ଗଜପତି ଜିଲ୍ଲାର ଆର ଉଦୟଗିରି ଥାନା ଅଞ୍ଚଳରେ ସୁନା ଅଳଙ୍କାର ଚୋରି ମାମଲାରେ ପୋଲିସକୁ ମିଳିଛି ସଫଳତା। ମାମଲାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ ଚୋରି ହୋଇଥିବା ସୁନା ହାର ଓ କାନଫୁଲ ଜବତ କରାଯାଇଛି। ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆର ଉଦୟଗିରି ଥାନା କେସ୍ ନମ୍ବର 144/2026 ଅନୁଯାୟୀ ଅଭିଯୋଗକାରିଣୀ ଝୁମ୍ପି ରଇତାଙ୍କ ବ୍ୟାଗରୁ ପ୍ରାୟ 18.75 ଗ୍ରାମ ଓଜନର ଏକ ସୁନା ହାର ଏବଂ ପ୍ରାୟ 11.85 ଗ୍ରାମ ଓଜନର ସୁନା କାନଫୁଲ ଚୋରି ହୋଇଥିବା ନେଇ ଗତ 5 ତାରିଖରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁସାରେ ଅସୁସ୍ଥ ସମ୍ପର୍କୀୟଙ୍କୁ ଦେଖିବା ପାଇଁ ଘରୁ ବାହାରକୁ ଯାଇଥିବା ବେଳେ ଘରେ ତାଙ୍କ ଶାଳୀ ଓ ଶାଳୀଙ୍କ ସ୍ୱାମୀ ସମୀର ଲିମା ଉପସ୍ଥିତ ଥିଲେ। ଘରକୁ ଫେରିବା ପରେ ବ୍ୟାଗରେ ରଖାଯାଇଥିବା ସୁନା ଅଳଙ୍କାର ଗାୟବ ଥିବା ଦେଖି ସେ ଥାନାରେ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ ପରେ ପୋଲିସ ଅଭିଯୁକ୍ତ ସମୀର ଲିମାଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ 18.75 ଗ୍ରାମ ଓଜନର ସୁନା ହାର, 11.85 ଗ୍ରାମ ଓଜନର ସୁନା କାନଫୁଲ ଏବଂ ଏକ ଜିକା ଜବତ କରାଯାଇଛି। ପୋଲିସ ଅଭିଯୁକ୍ତଙ୍କୁ ଆଜି ମାନ୍ୟବର କୋର୍ଟରେ ହାଜର କରିବାକୁ ପ୍ରକ୍ରିୟା ଗ୍ରହଣ କରିଛି। ଗଜପତିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।